କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମ ପଞ୍ଚାୟତର କନକପୁର ଗ୍ରାମର ଅଙ୍ଗନବାଡ଼ି ଓ ଚଲେ ଚାଲୋର ମିଳିତ ସହଯୋଗରେ ପୋଷଣ ମାସ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳା, ଶିଶୁ, କିଶୋରୀ ଓ ବାଳିକା ଓ ଅଙ୍ଗନବାଡ଼ି କର୍ମୀ, ଚଲେ ଚଲୋର programme manager Chinmay Kumar Pradhan, project coordinator Bhudev Bhoi ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳା, ଶିଶୁମାନଙ୍କୁ ପୋଷଣ, ଭିଟାମିନ୍ ଜନିତ ପନିପରିବା ଓ ଶକ୍ତି ବିଷୟରେ ଆଲୋଚନା କରି ଖେଳନା ମାଧ୍ୟମରେ ଜ୍ଞାନ ଆହରଣ କରିଥିଲେ। ଉପସ୍ଥିତ ଥିବା କିଶୋରୀମାନଙ୍କୁ ବାଲ୍ୟ ବିବାହକୁ କିପରି ଉଚ୍ଛେଦ କରାଯିବ, ତା ଉପରେ ଆଲୋଚନା ମଧ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ହେଲା ଚିନ୍ମୟ କୁମାର ପ୍ରଧାନ। ମୁଁ ଚଲେ ଚଲେ ସଂସ୍ଥାରେ ଆମର ପ୍ରୋଗ୍ରାମ ମ୍ୟାନେଜର ହିସାବରେ ମୁଁ ଜଏନ୍ କରିଛି। ପ୍ରଥମେ ଏଇ ଆମର ପୋଷଣ ଦିବସ ଆଜି ପାଳନ ହେଉଥିଲା। ତ ଏଇ ପୋଷଣ ଦିବସ ପାଳନ କରିବା ପୂର୍ବରୁ ମୁଁ ଟିକେ ଆମର ସଂସ୍ଥା ବିଷୟରେ ବି ଟିକେ କହିଦେବା ପାଇଁ ଚାହିଁବି। ଆମର ଚଲେ ଚଲେ ସଂସ୍ଥା 2017ରୁ ଏଠାରେ ଗୋଲାମୁଣ୍ଡା ବ୍ଲକରେ କାମ କରି ଆସୁଛି କଳାହାଣ୍ଡିର। ତ ଏଠି ଆମର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ବେସିକାଲି କାମ ହେଉଛି। ସେ ଭିତରେ ଆମର ଯେଉଁମାନେ ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ ଆମର VHND immunisation ପ୍ରୋଗ୍ରାମକୁ ମଧ୍ୟ ଭିଜିଟ୍ କରୁଛନ୍ତି ଆଉ ସେଥିରୁ ବାହାରୁଥିବା ହାଇ ରିସ୍କ ମଦର ଆଉ ସାମାମ ଚିଲଡ୍ରେନ୍ ମାନଙ୍କୁ ବି ତାଙ୍କୁ ଡେଲି ହୋମ୍ ଭିଜିଟ୍ କଲା ଭଳିଆ କରୁଛନ୍ତି ଆଉ ସେମାନଙ୍କୁ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ବି ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପରିଚୟ ହେଲା, ମୋ ନାଁ ଯାଜ୍ଞସେନୀ ଚଲା, କନକପୁର ଅଙ୍ଗନବାଡ଼ି ୱାର୍କର। ଆଉ ଆଜି ଆମର ପୋଷଣ ଦିବସ ଆଜି ପାଳନ କରିଥିଲୁ। ଆଉ ପ୍ରତ୍ୟେକ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ସମସ୍ତଙ୍କୁ ଡାକି ଆମେ ସବୁ ପନିପରିବା ଯାହା ସବୁ ରଖବାର୍ କଥା ରଖିକରି ସବୁ ମା' ମାନକେ ଆମେ ସବୁ ବୁଝାବୁଝି କରିଥିଲୁ। ଆଉ କିଶୋରୀ ମା' ମାନଙ୍କୁ ଶୈଶବ ବିବାହ, କମ୍ ବୟସରେ ଯେନ୍ ବିବାହ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବୁଝାଇଥିଲୁ। ଆଉ ମା' ମାନେ ଯେନ୍ ପୁଷ୍ଟିହୀନ, ଯେନ୍ ଛୁଆମାନେ ଜନ୍ମ କରୁଛନ୍ ପୁଷ୍ଟିହୀନ, ସେମାନଙ୍କର ବିଷୟରେ କେନ୍ ପନିପରିବା ଖାଇଲେ ସେମାନଙ୍କର ପୁଷ୍ଟି ଭଲ ଭଲ ଛୁଆମାନେ ଛୁଆ ଜନ୍ମ କରିପାରିବେ, ସେ ବିଷୟରେ ସବୁ ଦେଖେଇ କରି ସେମାନକେ ସମସ୍ତଙ୍କୁ ବୁଝେଇ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ରିଙ୍କି ସୁନାନୀ ଆଉ ମୁଁ ହର୍ଷ ଟ୍ରଷ୍ଟ ସଂସ୍ଥାରୁ ପୋଷଣ ସାଥୀ ଭାବରେ କାମ କରୁଛି। ହେଲା, ଆଜି ମିଟିଂଟେ ରଖିଥିଲୁ। ସେଥିରେ ଉପସ୍ଥିତ ଥିଲେ ଗର୍ଭବତୀ ମା' ମାନେ, ପ୍ରସୂତି ମା' ମାନେ ଆଉ କିଶୋରୀ ବାଳିକାମାନଙ୍କୁ ନେଇକି ଆମେ ଗୋଟେ ମିଟିଂ ରଖିଥିଲୁ। ସେ ମିଟିଂରେ ସେମାନଙ୍କୁ ବୁଝାଇଥିଲୁ କି ଯେ ସେମାନେ କେମିତି ତାଙ୍କ ସ୍ୱାସ୍ଥ୍ୟ ଉପରେ ସେମାନେ ସଚେତନ ଥିବେ, ସଚେତନ ରହିବେ। ଆଉ ଖାସ୍ କରି ଆମର ଯେନ୍ ଗର୍ଭବତୀ ମା' ମାନେ ଅଛନ୍, ସେମାନଙ୍କୁ ବୁଝେଇଥିଲୁ ଯେ ସେମାନେ ନିଜର ଉପରେ ଧ୍ୟାନଟା କେମିତି ଦେବେ ଆଉ ସେମାନେ ଗୋଟେ ସୁସ୍ଥ ଶିଶୁଟେ ଜନ୍ମ କରିବେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.